ନିଜେ ଦୁନିଆ ଦେଖିପାରୁନାହାନ୍ତି ସତ, ହେଲେ ଶହ ଶହ ପିଲାଙ୍କର ଦୁନିଆ ଦେଖାଇବାରେ ସହାୟକ ହେଉଛନ୍ତି। ନିଜର ଭିନ୍ନ ଶୈଳୀରେ ପାଠ ପଢ଼ାଇ ପିଲାଙ୍କର ଭବିଷ୍ୟତ ତିଆରି କରୁଛନ୍ତି। ଆସନ୍ତୁ ଦେଖିବା ଏଇ ନିଆରା ମଣିଷର କାହାଣୀ।
ଭଦ୍ରକ ବାସୁଦେବପୁର ଲୁଗା ପଞ୍ଚାୟତର ନୂଆସାହି। ପାଠ ପଢ଼ାଉଛନ୍ତି ଏ ଛାତ୍ରଛାତ୍ରୀଙ୍କ ଅତି ପ୍ରିୟ ଭାସ୍କର ସାର୍। ଶିକ୍ଷାଦାନର ଝୁଙ୍କ ଆଗରେ ସମସ୍ତ ବାଧା ବିପତ୍ତି କେମିତି ହାର ମାନିଥାଏ, ତାର ଜୀବନ୍ତ ଉଦାହରଣ ନିଜେ ଭାସ୍କର ଚନ୍ଦ୍ର ମଲ୍ଲିକ। ଯୁବାବସ୍ଥାରୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଶକ୍ତି ହରାଇଥିବା ଭାସ୍କରଙ୍କୁ ଏବେ 60 ଛୁଇଁଲାଣି। ତେବେ ଆଖିକୁ ନ ଦିଶିଲେ ବି ସେ ଅତି ସହଜରେ ପିଲାଙ୍କୁ ଗଣିତ, ଓଡ଼ିଆ ଏବଂ ଇଂରାଜୀ ଆଦି ପଢ଼ାଇ ପାରୁଛନ୍ତି। ପିଲାମାନେ କୌଣସି ବିଷୟ କିମ୍ବା ପ୍ରଶ୍ନ ପଢ଼ିବା ପରେ ତାକୁ ଶୁଣି ଅତି ସରଳ ଭାବରେ ବୁଝାଇ ଦେଉଛନ୍ତି ସେ। ଏବେ ଭାସ୍କରଙ୍କ ପାଖରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 37 ଜଣ ଛାତ୍ରଛାତ୍ରୀ ପଢ଼ିବାକୁ ଆସୁଛନ୍ତି।
ଖାଲି ଷ୍ଟମ୍ପ ହୋଇକି ବସିବା ଅପେକ୍ଷା ମୁଁ ଶିକ୍ଷାଦାନଟାକୁ ନେଇ ଆଗେ ଆପଣେଇକି ଛୁଆଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁ ଚାହିଁଲି। କୌଣସି ଅନୁଷ୍ଠାନ ତରଫରୁ ମୋତେ ଯଦି କେଉଁଠି ଗୋଟେ ଏଷ୍ଟାବ୍ଲିଶ କରିଦିଆଯାଆନ୍ତା, ଗୋଟେ ସ୍ଥାପିତ କରିଦିଆନ୍ତା, ମୁଁ ତ ସାର୍ ଯିବା ଆସିବା କରିପାରୁନି। ହୁଏତ କେତେକ ଗରିବ ପିଲା ଯେଉଁମାନେ ପଇସା ପତ୍ର ଦେଇ ନପାରି ପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଶିକ୍ଷାଦାନ କରିପାରନ୍ତି।
ସାର୍ ବହୁତ ଭଲ ପଢ଼ାନ୍ତି। ଆମ ଉପର ବ୍ୟାଚ୍ରେ 2005, 11, 18, 19ରେ ବି ଟପ୍ପର ହେଇକି ଯାଇଛନ୍ତି ଏବଂ NRTS ମଧ୍ୟ ପାଇଛନ୍ତି। ଆଉ ଆମେ ବି ଆଶା କରୁଛୁ ଆମେ ବି ସାର୍ଙ୍କ ନାଁ ରଖିବାକୁ ଚେଷ୍ଟା କରିମୁ ଆଉ ଟପ୍ପର ମଧ୍ୟ ହେମୁ।
3 ବର୍ଷ ହେଲା ପଢ଼ିଲୁଣି। ମୋ ଭଉଣୀ, ମୋର 2 ଭଉଣୀ ପାଠ ପଢ଼ି ଯାଇଛନ୍ତି। ସେ ମଧ୍ୟ ଜଣେ ଫାର୍ଷ୍ଟ କ୍ଲାସ୍ ପାଇଛି। ମ୍ୟାଥ୍ କଥା, ଆମର ମ୍ୟାଥ୍ ପଢ଼େଇଲା ବେଳେ ଆମର ବିଷୟ କହିଦିଅନ୍ତି ସାର୍, ଆମକୁ ସୂତ୍ର ଡାକି ଦିଅନ୍ତି, ସୂତ୍ର ଶିଖିକି ଆସୁ। ତାପରେ ଏକ୍ଜାମ୍ପଲ୍ ସବୁ ବୁଝାଏ। ତାପରେ ସେ ଏକ୍ଜାମ୍ପଲ୍ ଦେଖିକି ଆମେ ଅନୁଶୀଳନୀ କରୁ, ଯେଉଁଟା ନ ବୁଝିପାରୁ ସାର୍ଙ୍କୁ ପଚାରୁ।
ପିଲାଟି ବେଳୁ ଖୁବ୍ ମେଧାବୀ ଥିଲେ ଭାସ୍କର ମଲ୍ଲିକ। 1980ରେ ଏକାଦଶ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱର ବିଜେବି କଲେଜରେ ବାଣିଜ୍ୟ ପଢ଼ିବା ପାଇଁ ନାଁ ଲେଖାଇଲେ। କିନ୍ତୁ କ୍ରମଶଃ ଦୃଷ୍ଟିଶକ୍ତି ଦୁର୍ବଳ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଫଳରେ ପାଠ ପଢ଼ିବାର ଆଶା ସିନା ମଉଳିଗଲା, କିନ୍ତୁ ଜନ୍ମ ନେଲା ଜ୍ଞାନ ବାଣ୍ଟିବାର ଆଶା। ପ୍ରଥମେ ସାନ ଭାଇ ଆଉ ତାପରେ ପାଖ ପଡ଼ୋଶୀ ପିଲାଙ୍କୁ ପଢ଼ାଉଥିଲେ ଭାସ୍କର। ସେମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାରୁ ଅଞ୍ଚଳରେ ଖ୍ୟାତି ବ୍ୟାପିବାରେ ଲାଗିଲା ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ବଢ଼ିଲା। ତେବେ ଭାସ୍କରଙ୍କର ଏହି ନିଆରା ନିସ୍ୱାର୍ଥପର ସେବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ଏବଂ ପ୍ରଶଂସିତ ବି ହୋଇଛନ୍ତି। କୌଣସି ଅନୁଷ୍ଠାନ, ବ୍ୟକ୍ତିବିଶେଷ କିମ୍ବା ସରକାର ସହାୟକ ହେଲେ ଗରିବ ପିଲାଙ୍କୁ ପାଠ ପଢ଼ାଇବାର ଇଚ୍ଛା ରଖିଛନ୍ତି ଭାସ୍କର ଚନ୍ଦ୍ର ମଲ୍ଲିକ।
ତାଙ୍କର ଏତେ ମେମୋରି ପାୱାର ଅଛି ଯେ କି ସେ ଛାତ୍ରମାନଙ୍କୁ ଏଠି ମେଧାବୀ ଛାତ୍ର ସୃଷ୍ଟି କରିପାରୁଛନ୍ତି। କାହାରି ଠାରୁ ସେ ଅର୍ଥ କିଛି ନିଅନ୍ତିନି, ଯିଏ ଯାହା ଦେଲା ଖୁସିର, କିନ୍ତୁ ସେ କାହାରି ପାଖରେ ଦାବି କରିକି କିଛି ଅର୍ଥ ସେ ନିଅନ୍ତି ନାହିଁ।
ସେ ଜନ୍ମରୁ ଅନ୍ଧ ନୁହନ୍ତି, ସମୟାନୁବର୍ତ୍ତିତ ସେ ଅନ୍ଧ ହେଇଗଲେ। ଟ୍ୟୁସନଟାକୁ ବ୍ରତ ଭାବରେ ଆରମ୍ଭ କରି, ବୃତ୍ତି ନୁହଁ ବ୍ରତ ଭାବରେ ତାଙ୍କୁ ଆରମ୍ଭ କରି ସେ ପିଲାମାନଙ୍କୁ ଭଲ ମଣିଷ ଗଢ଼ିବାରେ ସାହାଯ୍ୟ କରିଛନ୍ତି ଏବଂ ଭଲ ଟ୍ୟୁସନ କରି ସମସ୍ତଙ୍କ ପାଖରେ ଆଦୃତ ହେଇଛନ୍ତି ଏବଂ ତାଙ୍କ ଭରଣ ପୋଷଣ କରିପାରୁଛନ୍ତି।
ଭଦ୍ରକ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।